ଜୟ ଶ୍ରୀରାମ। ପ୍ରଭୁ ରାମଲାଲାଙ୍କ ଆଜି ପ୍ରାଣ ପ୍ରତିଷ୍ଠା ଦିବସ ଅବସରରେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ସହିତ ମୁଁ ସ୍ୱାଗତ କରୁଛି ମଧୁଝରା ରାତିକୁ, ଆପଣମାନଙ୍କ ପ୍ରିୟ ଆର୍ ଜେ ରାଜୁ। ତେବେ ଆପଣମାନେ ବର୍ତ୍ତମାନ ଟିକେ ଆଶ୍ଚର୍ଯ୍ୟଚକିତ ହେଇଥିବେ, କାହିଁକି ନା ମଧୁଝରା ରାତିରେ ତ ସବୁବେଳେ ମଧୁ ଅପା ଆସନ୍ତି, ଆଜି କ'ଣ ଆର୍ ଜେ ରାଜୁ? ହଁ, କଥାରେ ନାହିଁ, ଭାଇ ଭଉଣୀ କହ କାହାଣୀ, ଭାରତବାସୀ ଭାରି ସାହସୀ। ଆଜି ଆମ ଭାରତବର୍ଷ ପାଇଁ ଗୋଟେ ବହୁତ ବଡ଼ ଦିନ, ଆଉ ଏଇ ଦିନରେ ଆମେ ଭାଇ ଭଉଣୀଙ୍କ ଭିତରୁ ଯେ କେହି କାହାଣୀ କହିଲେ ବି ଚଳିବ। ଆଜି ଅପାଙ୍କ ଅନୁପସ୍ଥିତିରେ ମୁଁ ଆଜି ଗୋଟେ କାହାଣୀ ନେଇ ଆସିଛି ଆପଣମାନଙ୍କ ପାଇଁ। କାହାଣୀର ଶୀର୍ଷକ ଅଛି ଆଜିର ଦିନକୁ ନେଇ ରାମଚନ୍ଦ୍ର। ସେମିତି ଜଣେ ଲେଖକ ଗାଳ୍ପିକ ଆମ ପାଖକୁ ପଠେଇଛନ୍ତି ତାଙ୍କର କାହାଣୀ ରାମଚନ୍ଦ୍ର। ସେ ହେଉଛନ୍ତି ରାଜେଶ କୁମାର ବାରିକ। ତେବେ ଚାଲନ୍ତୁ ଶୁଣିବା ଆଜି କାହାଣୀ ରାମଚନ୍ଦ୍ର। ସନ୍ଧ୍ୟା ସମୟରେ ପାଠ ନ ପଢ଼ି ମୋବାଇଲରେ ପବଜି ଖେଳୁଥାଏ ରାମ। ଏ ମାର ମାର, ଟିକେ ଆଗକୁ ଆଗକୁ, ଏପଟେ ମାର ଏପଟେ ମାର, ବନ୍ଧୁକ ମାର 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 ମାର, ଏ ପାଖକୁ ମାର, ସେ ପାଖକୁ ମାର, ଏ ପାଖକୁ ଚାଲ, ପୁଣି ପାଖେଇ ଯାଇ ତାକୁ ଗୁଳି ମାର। ଏମିତି ଜୋରେ ଜୋରେ କାନରେ ବ୍ଲୁଟୁଥ୍ ଦେଇ ରାମ କହି ଚାଲିଥାଏ। ପଛ ପାଖରୁ ମା ଆସି କାନ ଧରି ଉଠେଇ ନେଲେ ଆଉ ହାତରୁ ମୋବାଇଲ ଛଡ଼େଇ ପାଠ ପଢ଼ିବା ପାଇଁ ପଠେଇଦେଲେ। ହେଲେ ରାମ ରାଗରେ ଗୁରୁଗୁରୁ ହୋଇଯାଇ ଜେଜେଙ୍କ କୋଳରେ ବସିଗଲା, କାହିଁକିନା ସେ ଜାଣିଥିଲା ଜେଜେଙ୍କ ପାଖରୁ ମା କେବେ ବି ତାକୁ ଉଠେଇ ନେବ ନାହିଁ ବୋଲି। କାହିଁକିନା ସେ ଜାଣିଥିଲା ଜେଜେଙ୍କ ପାଖରୁ ମା କେବେ ବି ତାକୁ ଉଠେଇ ନେବ ନାହିଁ ବୋଲି। ଜେଜେ ସେହି ସମୟରେ ଟିଭି ଧାରାବାହିକ ରାମାୟଣରେ ରାମ ରାବଣ ଯୁଦ୍ଧ ଦେଖୁଥିଲେ। ଗୋଟିଏ ତୀର ରାମ ଚଲାଉଥିଲେ ତ ଆଉ ଗୋଟିଏ ରାବଣ ଚଲାଉଥିଲେ। ପାଖରେ ଶହ ଶହ ବାନର ସେନା ରାବଣର ଦାନବ ସେନା ସହ ଯୁଦ୍ଧ କରୁଥିଲେ। ଏହା ଦେଖି ଜେଜେଙ୍କୁ ରାମ ପ୍ରଶ୍ନ କଲା, ଜେଜେ ଆପଣ ଏଠି ଟିଭିରେ ଯୁଦ୍ଧ ଦେଖୁଛନ୍ତି, ମା ଆପଣଙ୍କୁ କିଛି କହୁନି, କିନ୍ତୁ ମୁଁ ମୋବାଇଲରେ ଯୁଦ୍ଧ କରୁଥିଲି ବୋଲି ମା ମୋତେ ମାଡ଼ ମାରୁଛି। ଏସବୁ ଅନ୍ୟାୟ କି ନାହିଁ କୁହ ତ? ସେ ଭଗବାନ ବୋଲି ଯୁଦ୍ଧ କରିପାରିବେ, ମୁଁ ପିଲାଟେ ବୋଲି କ'ଣ ଟିକେ ଖେଳିପାରିବି ନାହିଁ? ଠିକ୍ ଏହି ସମୟରେ କରେଣ୍ଟ ଚାଲିଗଲା। ଇନଭର୍ଟର ନଥିବାରୁ ପୁରା ଅନ୍ଧାର ହୋଇଗଲା ଆଉ ମା ମୋବାଇଲ ଲାଇଟ୍ ଧରି ରୋଷେଇ ଘରକୁ ଚାଲିଗଲେ। ରାମ ମୁଣ୍ଡରେ ହାତ ମାରି ଜେଜେ କହିବାକୁ ଆରମ୍ଭ କଲେ, ଦେଖ ରାମ, ଏଠାରେ ସତ୍ୟ ନ୍ୟାୟ ଧର୍ମ ଅଧର୍ମର ଯୁଦ୍ଧ ଲାଗିଛି। ତୋର ତ ପାଠ ପଢ଼ିବା ପାଇଁ ଇଚ୍ଛା ହେଲେ କେବେ ପଢ଼ୁଛୁ, ନହେଲେ ମୋବାଇଲ ଧରି ବସୁଛୁ। ତୁ ସତ୍ୟ ନ୍ୟାୟ ବିଷୟରେ ଜାଣିବୁ କିପରି? ହଉ ଶୁଣ, ଆଜି ତୁ ଶୁଣ ଏଠାରେ ଯୁଦ୍ଧ କରୁଥିବା ରାମଙ୍କ ବିଷୟରେ ଆଉ ରାଜକୁମାର ରାମରୁ ପ୍ରଭୁ ରାମଚନ୍ଦ୍ର ହେବା ବିଷୟରେ। ତୁ ଯେପରି ତୋ ବାପାଙ୍କ ପାଇଁ ରାଜକୁମାର, ଠିକ୍ ସେହିପରି ରାଜା ଦଶରଥଙ୍କର ଚାରି ରାଜକୁମାର ମଧ୍ୟରେ ରାମଚନ୍ଦ୍ର ଥିଲେ ସବୁଠୁ ବଡ଼। ତଥାପି ବି ସେ ପିଲାଟି ଦିନରୁ ଅଝଟ କରୁନଥିଲେ। ରାଜକୁମାର ହୋଇ ମଧ୍ୟ ବିଦ୍ୟାଳୟରେ ବା ଗୁରୁକୁଳରେ ରହି ଗୁରୁଙ୍କଠାରୁ ବିଦ୍ୟା ଗ୍ରହଣ କରୁଥିଲେ ଆଉ ସବୁ ବିଦ୍ୟାକୁ ସଠିକ୍ ଭାବରେ ଶିକ୍ଷା ଲାଭ କରି ଗୁରୁଙ୍କର ପ୍ରିୟ ହୋଇପାରିଥିଲେ। ଖାଲି ସେ ବିଦ୍ୟାକୁ ଗ୍ରହଣ କରୁନଥିଲେ, ତାହାକୁ ସଠିକ୍ ସମୟରେ ବ୍ୟବହାର ମଧ୍ୟ କରୁଥିଲେ। ତାଙ୍କ ପାଖରେ ଏତେ ଶକ୍ତି ଥିଲା ଯେ ସେ ମୁନି ଋଷିମାନଙ୍କୁ ହଇରାଣ କରୁଥିବା ଅନେକ ଅସୁରମାନଙ୍କୁ ମାରି ଏକା ସାଙ୍ଗରେ ଶୁଆଇ ଦେଉଥିଲେ। ରାମ ଅନ୍ୟମନସ୍କ ହୋଇଗଲା। ମନେ ମନେ ଭାବୁଥିଲା, ସେଦିନ ଯଦି ସ୍କୁଲରେ ଶିଖିଥିବା ବିଦ୍ୟାର ସଠିକ୍ ବ୍ୟବହାର କରିଥାନ୍ତା, ସେ ଦୋକାନୀ ଅଧିକ ପଇସା ନେଇନଥାନ୍ତା। ଜେଜେ, ରାମଚନ୍ଦ୍ର ତ ମୋ ପରି ଭାରି ରାଗି ହେଇଥିବେ? ରାଜକୁମାର ରାମଚନ୍ଦ୍ର ଚନ୍ଦ୍ରଙ୍କ ପରି ଶୀତଳ ଆଉ ଶାନ୍ତ ଥିଲେ। ସମୟର ଚକ୍ର ସମସ୍ତଙ୍କ ପାଇଁ ସମାନ ନଥାଏ। ସମୟ ବଦଳିଲା। ରାଜକୁମାର ରାମଚନ୍ଦ୍ର ରାଜା ରାମଚନ୍ଦ୍ର ହେବାର ଗୋଟିଏ ଦିନ ପୂର୍ବରୁ ମାତା କୈକେୟୀ ପିତା ଦଶରଥଙ୍କ ଆଦେଶ ମାନି ରାଜ ଉଆସ ଛାଡ଼ି 14 ବର୍ଷ ପାଇଁ ଜଙ୍ଗଲକୁ ରହିବା ପାଇଁ ଚାଲିଗଲେ। ଥରୁଟିଏ ବି ପ୍ରତିବାଦ କରିଲେ ନାହିଁ କି କ୍ରୋଧ ପ୍ରକାଶ କଲେ ନାହିଁ, କାହିଁକି ନା ସେ ଜାଣିଥିଲେ ପିତାମାତା ଆଉ ଗୁରୁଜନ ଯାହା ପିଲାମାନଙ୍କୁ କୁହନ୍ତି ବା କରନ୍ତି ସେସବୁ ପିଲାମାନଙ୍କର ମଙ୍ଗଳ ପାଇଁ ହୋଇଥାଏ। ଆଉ ରାମଚନ୍ଦ୍ରଙ୍କ ପ୍ରତି ଭଲ ପାଇବା ରଖୁଥିବା ଭାଇ ଲକ୍ଷ୍ମଣ, ପତ୍ନୀ ରାଜକୁମାରୀ ସୀତା ମଧ୍ୟ ଖୁସି ଖୁସିରେ ରାମଚନ୍ଦ୍ରଙ୍କ ସାଥିରେ ଜଙ୍ଗଲରେ ରହିବା ପାଇଁ ଚାଲି ଯାଇଥିଲେ। ଠିକ୍ ଅଛି ଜେଜେ, ମୁଁ ଆଜିଠାରୁ ବାପାଙ୍କ କଥା ମାନି କଲରା ତରକାରୀ ଖାଇବି, ମାଙ୍କ କଥା ମାନି ମୋବାଇଲ ଚଲାଇବିନି, ଆଉ ଜେଜେ ଆପଣଙ୍କ କଥା ମାନି ସନ୍ଧ୍ୟା ସମୟରେ ପ୍ରାର୍ଥନା କରିବି। ହେଲେ ଏବେ ତ କୁହନ୍ତୁ, ରାମଚନ୍ଦ୍ରକୁ ପ୍ରଭୁ ରାମଚନ୍ଦ୍ର ବୋଲି କାହିଁ କୁହାଯାଏ? ସେ କାହିଁକି ରାବଣ ସହ ଯୁଦ୍ଧ କରୁଥିଲେ? ଆଉ ତାଙ୍କ ସାଙ୍ଗରେ ଥିବା ଏ ବାନର ସବୁ କିଏ? ସେ କାହିଁକି ପ୍ରଭୁ ରାମଙ୍କ ପକ୍ଷରୁ ଯୁଦ୍ଧରେ ସାମିଲ ହୋଇଥିଲେ? ଶୁଣୁ, ଥରେ ମାତା ସୀତା ମାୟାବୀ ସୁନା ହରିଣକୁ ସତ ହରିଣ ବୋଲି ଭାବି ସ୍ୱାମୀଙ୍କୁ ଧରିବା ପାଇଁ ପଠାଇଦେଲେ। ପରେ ପରେ ଲକ୍ଷ୍ମଣ ବି ଭାଇଙ୍କ ପାଖକୁ ଚାଲିଗଲେ ଆଉ ଅସୁର ରାଜା ରାବଣ ଆସି ଦେବୀ ସୀତାଙ୍କୁ ଚୋରି କରି ନେଇଗଲା। ତୋତେ ଯଦି କେହି ଅଜଣା ଲୋକ ଚକୋଲେଟ୍ ଦେଇ ଡାକିବ ଆଉ ତୁ ତା ପାଖକୁ ଯିବୁ, ସେ ବି ତୋତେ ଯଦି ନେଇଯିବ ତ ତାପରେ ତୋ ବାପା ଆଉ ମୁଁ ତୋତେ ତା ପାଖରୁ ଆଣିବା ପାଇଁ ରାମ ଆଉ ଲକ୍ଷ୍ମଣ ବି ଦେବୀ ସୀତାଙ୍କୁ ଆଣିବା ପାଇଁ ଯାଇ ଯୁଦ୍ଧ କରିଥିଲେ। କଥାରେ ଅଛି, ଯିଏ ଯେପରି କରିବ ସେ ସେପରି ପାଇବ। ରାଜକୁମାର ରାମଚନ୍ଦ୍ର ଜଙ୍ଗଲରେ ରହୁଥିବା ସମୟରେ ନିଜର ଶାନ୍ତ ସ୍ୱଭାବ ଓ ଅନ୍ୟକୁ ସହାୟତା ମନୋବୃତ୍ତି ପାଇଁ ବାନରମାନେ, ବନରେ ରହୁଥିବା ନର ଅର୍ଥାତ୍ ବଣରେ ରହୁଥିବା ମଣିଷ ରାଜକୁମାର ରାମଙ୍କର ସହଯୋଗ କରିଥିଲେ। ରାବଣ ଭଳି କୁଖ୍ୟାତ ଅସୁରକୁ ମାରିବା ପାଇଁ ସମୁଦ୍ରକୁ ଲଙ୍ଘି କରି ଯାଇ ସେ ଭଗବାନ ହୋଇପାରିଥିଲେ, ଯାହାକି ଆଗରୁ କୌଣସି ଦେବତାମାନେ ମଧ୍ୟ କରିପାରିନଥିଲେ। ତାହେଲେ ଜେଜେ, ରାଜକୁମାର ରାମଚନ୍ଦ୍ର ନିଜର ଶାନ୍ତ ବ୍ୟବହାର, ଦୁଃସାହସିକ କାମ, ବଡ଼ମାନଙ୍କ ପ୍ରତି ଉଚିତ ସମ୍ମାନ ପ୍ରଦାନ କରି ପ୍ରଭୁ ରାମଚନ୍ଦ୍ରରେ ପରିଣତ ହୋଇଥିଲେ। ଠିକ୍ ଏହି ସମୟରେ କରେଣ୍ଟ ଆସିଯିବାରୁ ଜେଜେ ଟିଭି ପାଖକୁ ଚାଲିଗଲେ ଆଉ ରାମ ପ୍ରଭୁ ରାମଚନ୍ଦ୍ରଙ୍କୁ ମୁଣ୍ଡିଆ ମାରି ପାଠ ପଢ଼ିବାକୁ ଚାଲିଗଲା। ବାহ, ଖୁବ୍ ସୁନ୍ଦର କାହାଣୀ। ମୁଁ କାହାଣୀ ବିଷୟରେ କିଛି କହିବି ନାହିଁ, କାହାଣୀ ବିଷୟରେ ଆପଣମାନେ କହିବେ। କାହାଣୀଟି ଆପଣଙ୍କୁ କେମିତି ଲାଗିଲା ସେ ବିଷୟରେ ନିଶ୍ଚୟ ମତାମତ ଦେବେ। ତେବେ ଆଜି ଭଳି ଦିନରେ ପ୍ରଭୁ ରାମଚନ୍ଦ୍ର ପ୍ରତ୍ୟେକଟି ଶ୍ରୋତାମାନଙ୍କୁ ଏବଂ ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ଖୁସିରେ ରଖନ୍ତୁ, ପରିବାରରେ ସୁଖ ଶାନ୍ତି ସମୃଦ୍ଧି ଭରି ରହୁ, ଏହି କାମନା ସହିତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଏହି ମଧୁଝରା ରାତିରେ ପୁଣି ଆଉ ଏକ ନୂଆ ଷ୍ଟୋରି ସହିତ ମଧୁଆପା ଆସିବେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଶ୍ରୀରାମ।